ଆପଣଙ୍କର ପରିଚୟ?
ନମସ୍କାର, ମୋ ନାଁ ଜୟଶ୍ରୀ ନାୟକ। ମୁଇଁ ଗଭର୍ଣ୍ଣମେଣ୍ଟ UGHS Dunguripali ସ୍କୁଲରୁ ଆସିଛେଁ। ଆଉ ଆଜି ଯେନ୍ ପ୍ଲାଷ୍ଟିକ ମୁକ୍ତ ବଣଭୋଜି ହଉଛେ, ଆମେ ମାନେ ବେଶୀ ପ୍ଲାଷ୍ଟିକ ଉପରେ ନିର୍ଭର କରୁଛେଁ। ଆପଣମାନେ ସମସ୍ତେ ଜାଣିଛନ୍, ଆମେ ଯେନ୍ ବଜାରକେ ସଉଦା କରବାର୍ ଲାଗି ଯାଏସାଁ, ଆମେ ବେଗ୍ ନେଇକିନା ନାଇଁ ଯାଉଁ। ସେ ଠିକ୍ ହେତା ଯଦି ଦୋକାନୀ ଆମକୁ ମାନଙ୍କୁ ପଲିଥିନ୍ ଜାଗାରେ କପଡ଼ା ବେଗ୍ ଦେତେ, ତ ଆମେ ନିଜେ ବି ଭାବି ପାରତା। ଆମେ ମାନେ ଆଜିକାଲି ସପିଂ କରବାର୍ ଲାଗି ଯାଉଛୁ, ସେନ କପଡ଼ାର ବ୍ୟାଗ୍ ନି ମିଲେ। ଆମେ କପଡ଼ା ଘିନିକିନା ଆମେ ସେନ କପଡ଼ା ବ୍ୟାଗ୍ ଘିନୁଛୁ। ଯଦି ଆମେ ମାନେ ଘରୁ ନେଇକିନା ଯିମା, ଆମର ପରିବେଶର ବି ତ ସୁରକ୍ଷିତ ରଖିପାରମା। ଆପଣମାନେ ଜାନିଛନ୍, ପ୍ଲାଷ୍ଟିକରେ ସୀସା, ଆଲୁମିନିୟମ ପରି ବହୁତ ବିଷ ରହିଛେ, ଯେନ୍ ବିଷକେ ଆମର ପରିବେଶରେ ଘାତକ ସାଜିଛେ। ଯଦି ଇ ପଲିଥିନ୍କେ ଆମେ ମାଟିରେ ପକାମା, ତ ମୃତ୍ତିକା ପ୍ରଦୂଷଣ, ତାପରେ ଜଲରେ ପକାଲେ ଜଳ ପ୍ରଦୂଷଣ, ପରିବେଶ ଲାଗି ବହୁତ କ୍ଷତିକାରକ ଏ। ସେଥିର୍ଲାଗି ଆପଣମାନେ ସମସ୍ତେ ଜାଣିଛନ୍, ପ୍ରକୃତି ଗୋଟେ ମଣିଷ ପିଛା ସବୁଦିନ 550 ଲିଟର ଅମ୍ଳଜାନ ଦେସି। ହେଲେ ଆମେ ମାନେ ତାକେ କାଣା ଦଉଛାଁ? କିଲେ ଅଲିଆ। ଆମର୍ ଦେଶରେ ଯେତ୍କି ବି ଆବର୍ଜନା ବାହାରିସି ଦିନକ, ତାନୁ 80% ହଉଛେ ଆମର୍ ପ୍ଲାଷ୍ଟିକ। ତ ସେଥିର ଲାଗି ଯେନ୍ ପ୍ଲାଷ୍ଟିକ ଅଛେ, ସେ ଜିନିଷ୍କେ ଆମେ କମ୍ ବ୍ୟବହାର କର୍ମା ଏବଂ ଆମର ଯେନ୍ ପୂର୍ବପୁରୁଷ ମାନେ ଯେନ୍ ସବୁ ଜିନିଷ୍ ୟୁଜ୍ କରୁଥିଲେ, ସେ ଜିନିଷ୍କେ ଯଦି ଆମେ ୟୁଜ୍ କର୍ମା, ତାହେଲେ ଆମର ସଂସ୍କୃତି ଆହୁରି ଆଗକେ ଯାଇପାର୍ମା। ଆମର ସଂସ୍କୃତିକେ ଆମେ ନେଇକିନା ଆହୁରି ଗର୍ବ ମନେ କରିପାର୍ମା। ଆମେ ମାନେ ଯେନ୍ ଅଲିଆ ଆବର୍ଜନା ଫିକୁଛୁଁ, ସେଥିରୁ ପ୍ରତିଦିନ ଭାରତ 1.5 ଲକ୍ଷ ଟନ୍ ଆବର୍ଜନା ଉତ୍ପାଦନ କରୁଛି। ସେଥିରେ ଭାରତ ଏକ ନମ୍ବରରେ ଅଛି। ଓଡ଼ିଆରେ ଗୋଟେ କଥା ଅଛି, ଏକତା ହିଁ ବଳ। ସେ ଏକତା ହିଁ ବଳକେ ଯଦି ନେଇକିନା ଆମେ ସମସ୍ତେ ଦୃଢ଼ ସଂକଳ୍ପ କର୍ମା ଯେ ଆମର ପ୍ରକୃତି ଆମର ହାତରେ ଅଛି, ତାର ସୁରକ୍ଷା ଆମର ଉପରେ, ସେଥିର ଲାଗି ଆମେ ସ୍କୁଲ ଛାତ୍ରଛାତ୍ରୀ ସମସ୍ତଙ୍କୁ ସଚେତନ କର୍ମା। ଏବଂ କେବଳ ସରକାର ସଚେତନ ହେଲେ ନାଇଁ ହୁଏ, ସମସ୍ତ ଜନସାଧାରଣ ମଧ୍ୟ ସଚେତନ ହେବା ଦରକାର। ମୁଁ ଧନ୍ୟବାଦ ଦେମି କି ଏନ୍ତା ଗୋଟେ କାର୍ଯ୍ୟକ୍ରମ କି ସରକାର ଆୟୋଜନ କରିଛନ୍। ସେଥିର ଲାଗି ମୁଇଁ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ସମସ୍ତଙ୍କୁ ମୋର ହୃଦୟରୁ ଧନ୍ୟବାଦ ଦେମି। ଏବଂ ଏନ୍ତା ଗୋଟେ ଜିନିଷ ଆହୁରି ଆଗକେ ହେଲେ ଆହୁରି ଦେଶ ପ୍ରଗତି ପଥରେ।